ଉପନିର୍ବାଚନ ପାଇଁ ସରଗରମ ଝାରସୁଗୁଡ଼ା ରାଜନୀତି। ନବ ଦାସଙ୍କ ଝିଅ ଦୀପାଳିକୁ ବିଜେଡି ପ୍ରାର୍ଥୀ କରିବା ପରେ ବିରୋଧୀ ଶିବିରରେ କମ୍ପନ। ବିଜେଡିର ଅନୁକମ୍ପାକୁ ମାତ୍ ଦେବାକୁ ବିରୋଧୀ ଧରିଲେ ଆଇନ ଶୃଙ୍ଖଳା ଅସ୍ତ୍ର। ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। କ୍ରିକେଟ ଖେଳରୁ ତୁମୁଳ କାଣ୍ଡ। ଅମ୍ପାୟାରଙ୍କ ଆଉଟ୍ ନିଷ୍ପତ୍ତି ପାଇଁ ଗଡ଼ିଲା ମୁଣ୍ଡ। ଛୁରାମାଡ଼ ସହ ଅମ୍ପାୟାରଙ୍କୁ ପିଟି ପିଟି ମାରିଦେଲେ ଦୁଇ ଅଭିଯୁକ୍ତ। ଜଣେ ଗିରଫ, ଅନ୍ୟ ଜଣେ ଫେରାର। କଟକ ଚୌଦ୍ୱାର ମହିଷା ନଣ୍ଡାରେ ଅଭାବନୀୟ ଘଟଣା। ନକଲି ସାର୍ଟିଫିକେଟ୍ ମାମଲା, ଜବତ ଡାଏରୀରୁ ସତ ବାହାର କରିବ କି କ୍ରାଇମବ୍ରାଞ୍ଚ? କାଲି ପୋଲିସ ପାଖରୁ ତଦନ୍ତ ସମ୍ପର୍କିତ ସମସ୍ତ କାଗଜପତ୍ର ନେଇଛି ତଦନ୍ତକାରୀ ସଂସ୍ଥା। ଓଡ଼ିଶା ସମେତ 8 ରାଜ୍ୟକୁ ଚେର ଲମ୍ବିଥିବା ସ୍ପଷ୍ଟ। ଅଧିକ ତଦନ୍ତ ପାଇଁ ମାଷ୍ଟରମାଇଣ୍ଡ ମନୋଜକୁ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ଆଜିଠୁ ଆରମ୍ଭ ମାଟ୍ରିକ ଖାତା ଦେଖା। 56ଟି କେନ୍ଦ୍ରରେ ଖାତା ଦେଖିବେ ପ୍ରାୟ 13,000 ଶିକ୍ଷକ ଶିକ୍ଷୟିତ୍ରୀ। 12 ଦିନ ଯାଏଁ ଚାଲିବ ମୂଲ୍ୟାୟନ। ପୁଣି ଡରାଇଲାଣି କରୋନା। ସାରା ଦେଶର ସଂକ୍ରମଣ ବଢ଼ୁଥିବାରୁ ଚିନ୍ତାରେ ଭାରତ। ବୟସ୍କଙ୍କୁ ସତର୍କତା ସହ ଅତିରିକ୍ତ ବୁଷ୍ଟର ଡୋଜ୍ ପାଇଁ ପରାମର୍ଶ ଦେଲା WHO।